ପିପିଲି ପଲିଟିକ୍ସ୍ ମହାରଥୀ ପରିବାରରେ ପ୍ରତିଦ୍ୱନ୍ଦିତା। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ରାଜନୀତିରେ ତାଙ୍କ ପରିବାରରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଯଦିବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ତେବେ ପ୍ରାର୍ଥୀତ୍ୱକୁ ନେଇ ପ୍ରତ୍ୟାଶୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଏକଦା ପିପିଲି ରାଜନୀତିରେ ମହାରଥୀ ଥିଲେ ଏକାଙ୍ଗ ଚକ୍ରବର୍ତ୍ତୀ। ତାଙ୍କ ମୃତ୍ୟୁ ପରେ ପିପିଲି ରାଜନୀତିରେ ମଙ୍ଗ ଧରିବା ପାଇଁ ପତ୍ନୀ ପ୍ରତିଭା, ପୁଅ ରୁଦ୍ର ପ୍ରତାପ, ଝିଅ ପଲ୍ଲବୀ ଓ ଜାମାତା ଅର୍ଦ୍ଧେନ୍ଦୁଙ୍କୁ ନେଇ ରାଜନୀତି ପଡୁଛି ଉଠୁଛି। ମହାରଥୀ ପରିବାରରୁ କିଏ ପ୍ରାର୍ଥୀ ହେବେ କି ନ ହେବେ, ତାହା ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ନିଜ ଆଡୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଏହାକୁ ନେଇ ତାଙ୍କ ପରିବାରରେ ନୀରବ ଝଡ଼ର ସୂଚନା ମିଳିଛି। ଝିଅ ପଲ୍ଲବୀ ବାପାଙ୍କର ଗୁଣଗାନ କରି ପ୍ରତିଦିନ ସାମାଜିକ ଗଣମାଧ୍ୟମରେ କିଛି ନା କିଛି ମନ୍ତବ୍ୟ ଓ ଫଟୋ ପୋଷ୍ଟ କରୁଛନ୍ତି। ଏହା ପଛରେ ଏକମାତ୍ର ରାଜନୈତିକ ଉଦ୍ଦେଶ୍ୟ ଥିବା ବାରି ହୋଇପଡୁଛି। ପ୍ରଦୀପ ମହାରଥୀଙ୍କ ପ୍ରଭାବ ଓ ଜାମାତାଙ୍କ ବିପୁଳ ଅର୍ଥକୁ ଆଧାର କରି ଉପନିର୍ବାଚନରେ ସଫଳତା ପାଇବେ ବୋଲି ମହାରଥୀ ପରିବାର ଅଙ୍କ କଷିବା ଆରମ୍ଭ କରିଛନ୍ତି। ଟିକେଟ୍ ପାଇଁ ପରିବାର ଭିତରେ ଦେଖାଯାଉଥିବା ବିବାଦରୁ ବିରୋଧୀ ବିଜେପି ଓ କଂଗ୍ରେସ ଫାଇଦା ନେବା ଲକ୍ଷ୍ୟରେ ଅଛନ୍ତି। ବିଜେଡି ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ପ୍ରଦୀପଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବ କିମ୍ବା ଅନ୍ୟ ପ୍ରାର୍ଥୀ ବାଛିବ, ତାହା ନବୀନ ନିଷ୍ପତ୍ତି ନେବେ। ବିଜେଡିରେ ମହାରଥୀଙ୍କ ପରିବାରକୁ ବାଦ୍ ଦେଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ହାରିଥିବା ଅରୁପ ପଟ୍ଟନାୟକ, ବିଜେଡି ନେତା କିଶୋର ଛୋଟରାୟ ମଧ୍ୟ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ବିଜେପି ଆଶ୍ରିତଙ୍କୁ ପ୍ରାର୍ଥୀ କରିବ ନା ନୂଆ ପ୍ରାର୍ଥୀ ଦେବ, ତାହାକୁ ନେଇ ଦଳରେ ଛକାପଞ୍ଚା ଚାଲିଥିବା ବେଳେ କଂଗ୍ରେସ ଏଥର ନୂଆ ପ୍ରାର୍ଥୀ ଦେବା ପାଇଁ ଏକ ନିର୍ବାଚନୀ କମିଟି ଗଠନ କରିଛି। ଦଳର ମୁଖପାତ୍ର ନିଶିକାନ୍ତ ମିଶ୍ର ଓ ବରିଷ୍ଠ ନେତା ଅଜିତ ମଙ୍ଗରାଜ ଟିକେଟ୍ ଦୌଡ଼ରେ ଥିବା ସୂଚନା ମିଳିଛି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.